ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କ ପ୍ରିୟ ଉପସ୍ଥାପକ ସୁପ୍ରଜିତ କୁମାର ସାହୁ। କଥାରେ ଅଛି, ବଣମଲ୍ଲୀ ବଣରେ ଫୁଟି ବଣରେ ହିଁ ମଉଳିଯାଏ। ଆଉ ଏହାର ତାତ୍ପର୍ଯ୍ୟ ହେଉଛି, କିଛି ସ୍ୱତନ୍ତ୍ର ଗୁଣ ଥିବା ବ୍ୟକ୍ତିବିଶେଷ ଏକ ଅଖ୍ୟାତ ଅଞ୍ଚଳରେ ପ୍ରଚାର ପ୍ରସାରର ଅଭାବ ଯୋଗୁଁ ନିଜର ଅନ୍ତର୍ନିହିତ କଳାକୁ ଲୋକାଭିମୁଖୀ କରିପାରନ୍ତି ନାହିଁ। ତେବେ ପୋଲସରା ଶିକ୍ଷକ ପ୍ରଶିକ୍ଷଣ ଶିକ୍ଷା କେନ୍ଦ୍ର ତରଫରୁ ଆମେ ଆଜି ଆୟୋଜନ କରିଛୁ ଏପରି ଏକ କାର୍ଯ୍ୟକ୍ରମ, ଯାହାଦ୍ୱାରା ଆପଣ ମିଶିପାରିବେ କିଛି ଏମିତି ବ୍ୟକ୍ତି ବିଶେଷକୁ। ତେବେ ଆମେ ଆଜି ଭେଟିବା ପୋଲସରା ନିକଟସ୍ଥ ଗୁଡ଼ିଆପୁଲି ଗ୍ରାମର ଶ୍ରୀଯୁକ୍ତ ରଙ୍କନିଧି ବେହେରାଙ୍କୁ। ସାର୍ ନମସ୍କାର। ସାର୍, ଆପଣ ଭାରତ ଲୀଳାର ଦୁଆରୀର ଆପଣ ଅଭିନୟ କରନ୍ତି। ତେବେ ଭାରତ ଲୀଳାର ବିଷୟବସ୍ତୁ ହେଉଛି ସୁଭଦ୍ରା ପରିଣୟ।
ସୁଭଦ୍ରା ପରିଣୟ।
ତେବେ ସୁଭଦ୍ରା ପରିଣୟ ସମ୍ପର୍କରେ କିଛି ଆମ ଲୋକମାନଙ୍କୁ କିଛି କୁହନ୍ତୁ।
ସୁଭଦ୍ରା ପରିଣୟ ଏ ମହାଭାରତରୁ ଇଏ ସାରଳା ଦାସ ପ୍ରଥମେ ବ୍ୟାସ ଲେଖିଥିଲେ ସଂସ୍କୃତରେ। ଆମର ଓଡ଼ିଆ ଭାଷାଭାଷୀ ସମସ୍ତେ ବୁଝିବା ପାଇଁ ଶୂଦ୍ରମୁନି ସାରଳା ଦାସ ଯେଉଁ ମହାଭାରତ ଲେଖିଲେ 18 ପର୍ବ, ତା ମଧ୍ୟରୁ ମଧ୍ୟ ପର୍ବରେ ସୁଭଦ୍ରା ପରିଣୟଟା ଲେଖିଲେ।
ଆଚ୍ଛା, ଆମର ଯେଉଁ ସୁଭଦ୍ରା ପରିଣୟ ଯେଉଁ ଅଛି, ସେଥିର ବିଷୟବସ୍ତୁ କିଛି କୁହନ୍ତୁ।
ବିଷୟବସ୍ତୁ ଯେତେବେଳେ ଏସବୁ ପ୍ରଥମ ଯଦି କହିବା ବହୁତ ସମୟ ଲାଗିବ, ମୁଁ ଟିକେ ସର୍ଟକଟ୍ରେ କହିଦେଉଛି।
ସର୍ଟକଟ୍ରେ ହିଁ କହିଦିଅନ୍ତୁ।
ସତ୍ୟ ଯୁଗରେ ଶ୍ଵେତରାଜା ଯଜ୍ଞ କରିଥିଲେ। ସେ ଯଜ୍ଞର ଘୃତ ଖାଇକି ଅଗ୍ନି ଦେହରେ ଲୁଦୁବୁଦୁ ବ୍ୟାଧି ହେଇଗଲା। ଲୁଦୁବୁଦୁ ବ୍ୟାଧି ଯେମିତି ହେଲା, ସେ ବ୍ୟାଧି ଆଉ ଭଲ ହେଲାନି। ତାପରେ ସେ ଖାଣ୍ଡ ଜାଣିଲେ ଯେ ଖାଣ୍ଡବନ ଔଷଧ ଅଛି, ସେ ଖାଣ୍ଡବନ ଖାଇଲେ ଅଗ୍ନିଙ୍କର ଲୁଦୁବୁଦୁ ବ୍ୟାଧି ଭଲ ହେବ। ଅଗ୍ନି ଯାଇକି ଇନ୍ଦ୍ରଙ୍କୁ ମାଗିଲେ, ଇନ୍ଦ୍ରଙ୍କର ଖାଣ୍ଡବନ, ସେ ମନା କରିଦେଲେ। ତାପରେ ଅଗ୍ନି ଅପେକ୍ଷା କରି ରହିଲେ। ସତ୍ୟ ଗଲା, ତ୍ରେତୟା ଗଲା, ଦ୍ୱାପର ଆସି ପହଞ୍ଚିଲା। ଦ୍ୱାପରେ ଜନ୍ମ ହେଲେ ଅର୍ଜୁନ। ଅର୍ଜୁନଙ୍କର ହେଉଛି ନା, ଅର୍ଜୁନ ସତ୍ୟ କଲେ, ସେ ସତ୍ୟ କେବେ ଅସତ୍ୟ ହୁଏନି, ଅଗ୍ନି ଜାଣିଛନ୍ତି। ହେଲେ ଅଗ୍ନି କପଟରେ ଗୋଟେ ବ୍ରାହ୍ମଣ ବେଶ ଆସି ପହଞ୍ଚି ପାଣ୍ଡବ ଯେଉଁ ଶପଥ କରିଥିଲେ ଦ୍ରୌପଦୀଙ୍କି, ଦିନେ ଦିନେ ପାଳି କରିଥିଲେ, କାହା ପାଳିରେ କେହି ଯଦି ଦେଖେ ଅଜ୍ଞାତ ବନବାସକୁ ଯିବାକୁ ପଡ଼ିବ। ହେଲେ ସେଇଦିନ ଧର୍ମଯୁଧିଷ୍ଠିର ରାଜାଙ୍କ ପାଳି। ଧର୍ମଯୁଧିଷ୍ଠିର ଦ୍ରୌପଦୀ ମନ୍ଦିରରେ ଅଛନ୍ତି। ଅଗ୍ନି ବ୍ରାହ୍ମଣ ରୂପରେ ଆସି ପହଞ୍ଚିକି କହିଲେ, କେ ଅଛ ମହାତ୍ମା, ମୋର ଗାଈ ପଲ ସବୁ ଚୋର ନେଇଯାଉଛନ୍ତି, ଆଉ ମୁଁ ମୋ ଗାଈକୁ ଉଦ୍ଧାର କରନ୍ତୁ, ନହେଲେ ମୁଁ ଗରିବ ବ୍ରାହ୍ମଣ କାନ୍ଦୁଛନ୍ତି। ଆଉ ଅର୍ଜୁନ ଯେମିତି ଶୁଣିଲେ ହଠାତ୍ ବାହାରି ପଡ଼ିଲେ, ବୋଲେ ଗରିବ ବ୍ରାହ୍ମଣ ଆଉ ତାର ଗାଈ ପଲ ଚୋର ନେଇଯାଉଛନ୍ତି, ଇଏ ଶସ୍ତ୍ର ଆଣିବା ପାଇଁ ଯେମିତି ବାହାରି ପଡ଼ିଛନ୍ତି। ଶସ୍ତ୍ର ରଖା ହେଇଛି କେଉଁଠି? ସେ ଯେଉଁ ମନ୍ଦିରରେ ଅଛନ୍ତି ଦ୍ରୌପଦୀ ଆଉ ଧର୍ମଯୁଧିଷ୍ଠିର, ସେ ମନ୍ଦିରକୁ ହଠାତ୍ ସେ କିଛି
ବିନା ସୂଚନାରେ ପହଞ୍ଚିଗଲେ।
ଇଏ ପହଞ୍ଚିଗଲେ। ଯେମିତି ଦେଖିଲେ ଅଜ୍ଞାତ ବନବାସକୁ ଯିବାକୁ ବାଧ୍ୟ ହେଲେ। ହେଲେ ଅଗ୍ନି ଯାଇକିରି ଆଉ ଥରେ ପହଞ୍ଚିଗଲେ। କୃଷ୍ଣ ଯାଇକି ଦେଖା କରୁଛନ୍ତି ଅର୍ଜୁନଙ୍କୁ। କୃଷ୍ଣ ଅର୍ଜୁନ ବସିଛନ୍ତି। ଅଗ୍ନି ଯାଇକି ସେଠି ପହଞ୍ଚିକିରି ଖାଣ୍ଡବନ ମାଗିଲେ, ଖାଣ୍ଡବନ ଖାଇଲେ, ଇଏ ସବୁ ଗଲା। ଅଗ୍ନି ହେଲେ ଅର୍ଜୁନ ରହିଲେ ଅଜ୍ଞାତ ବନବାସରେ। ତା ଆଗରୁ ହେଇଛି କ'ଣ ନା, କୃଷ୍ଣ ବଳରାମ ଯେଉଁ ଯଜ୍ଞ କରିଥିଲେ, ସେ ଯଜ୍ଞ ରୈବତ ପର୍ବତରେ ଯଜ୍ଞ କଲେ। କାହିଁକି ନା ରେବତୀ କନ୍ୟା ବଳରାମଙ୍କ ଠାରୁ ବୟସରେ ବଡ଼, ତାକୁ ପ୍ରାୟଶ୍ଚିତ କରିବା ପାଇଁ ଗୋଟେ ଯଜ୍ଞ କରିଥିଲେ। ସେ ଯଜ୍ଞରେ ସମସ୍ତଙ୍କୁ ନିମନ୍ତ୍ରଣ କଲେ, ଗୋସିଆସୁରକୁ ମଧ୍ୟ ଭୁଲରେ ନିମନ୍ତ୍ରଣ କରିଦେଇଛନ୍ତି। ଗୋସିଆସୁର ଆସି ପହଞ୍ଚି ଯାଇଛି। ସିଏ ଯେମିତି ପହଞ୍ଚି ବହୁତ ସମୟ ତ ଲାଗିବ ଏସବୁ, ମୁଁ ଟିକେ ସର୍ଟକଟ୍ରେ କହୁଛି। ହେଲେ ଯଜ୍ଞ କୁଣ୍ଡରେ ପହଞ୍ଚି ରାମକୃଷ୍ଣଙ୍କୁ ଯଜ୍ଞ କୁଣ୍ଡରେ ପକେଇକି ସତ୍ୟଭାମାଙ୍କୁ ରଥରେ ବସେଇ ନେଇଯାଉଛି। ହେଲେ ଅର୍ଜୁନ ଅଛନ୍ତି ଅଜ୍ଞାତ ବନବାସରେ, ମଣିଭଦ୍ରା ପର୍ବତରେ ଅଛନ୍ତି ଅର୍ଜୁନ। ଇଏ ଗୋସିଆସୁର ରଥରେ ବସେଇ ସତ୍ୟଭାମାଙ୍କୁ ନେଇଯାଉଛି। ସତ୍ୟଭାମା ଉଚ୍ଚସ୍ୱରରେ କାନ୍ଦିଲେ। ସତ୍ୟଭାମା ଜାଣିଛନ୍ତି ଯେ ମଣିଭଦ୍ରା ପର୍ବତରେ ଅର୍ଜୁନ ଅଛନ୍ତି ବୋଲି। ଇଏ ଅର୍ଜୁନ ଅର୍ଜୁନ ଯେମିତି ଡାକିଲେ, ଅର୍ଜୁନ କିଏ ସେ ଗୋଟେ ନାରୀ କଣ୍ଠ ଶୁଭୁଛି, ଏ ତ ରାତ୍ର ସମୟ। ଏ ମନଭେଦୀ ଶର ଦ୍ୱାରା ପଥ ନିରୋଧ କରିଦେଲେ। ତାପରେ ଗୋସିଆସୁରକୁ ବଦ୍ଧ କଲେ, ସତ୍ୟଭାମାଙ୍କୁ ଉଦ୍ଧାର କରି ଆଣିଲେ। ହେଲେ ସତ୍ୟଭାମା କହିଲେ କୃଷ୍ଣଙ୍କୁ, ଅର୍ଜୁନଙ୍କୁ କିଛି ଆମେ ଗୋଟେ ସମ୍ମାନିତ କରିବାକୁ ପଡ଼ିବ, ଏତେ ଉପକାର କଲେ, ଜୀବନ ରକ୍ଷା କଲେ। ହେଲେ ଅର୍ଜୁନଙ୍କୁ କ'ଣ ବନ୍ଦାପନା ଯେମିତି କଲେ, କୃଷ୍ଣ କହିଲେ ଯେ ମୋତେ ଯେଉଁ ବନ୍ଦେଇବା କଥା ପ୍ରଥମରେ, ଅର୍ଜୁନଙ୍କୁ ସେ ସମ୍ମାନଟା ପ୍ରଥମରେ ଦେଇଦେବ, ଏଇଟା ହେଲା ତାଙ୍କ ସମ୍ମାନ। ସେ ବନ୍ଦାପନା ଦେଖିବା ପାଇଁ ସୁଭଦ୍ରା ହେଇଥିଲେ ଭାଉଜଙ୍କ ମୂଳରେ। ଇଏ ଯେମିତି ଅର୍ଜୁନଙ୍କୁ ଦେଖିଲେ, ମନ ମଧ୍ୟରେ ଭାବିଲେଣି ମୁଁ ଆଙ୍କୁ ପତି ରୂପରେ
ଭଲ ପାଇ ବସିଲେ। ହଁ।
କୃଷ୍ଣଙ୍କୁ ସତ୍ୟଭାମା କହିଲେ। କୃଷ୍ଣଙ୍କ ନିର୍ଦ୍ଦେଶନାରେ ସତ୍ୟଭାମା ଅର୍ଜୁନଙ୍କୁ ଧରି ନାଟପା ମନ୍ଦିରରେ ଅଛନ୍ତି ଅର୍ଜୁନ। ଅର୍ଜୁନ କାହିଁକି ନା ପରିବାର ଘରକୁ ଯିବେନି, ଅଜ୍ଞାତ ବନବାସରେ ଅଛନ୍ତି। ଇଏ ନାଟପା ମନ୍ଦିର ଆଙ୍କୁ ବସା ଦେଇଥିଲେ। ସେଠି ନେଇକିରି ସତ୍ୟଭାମା ତାଙ୍କୁ କୃଷ୍ଣଙ୍କ ପରାମର୍ଶରେ ସତ୍ୟଭାମା ସୁଭଦ୍ରାଙ୍କୁ ଧରି ଅର୍ଜୁନ ନାଟପା ମନ୍ଦିରରେ ପହଞ୍ଚି ଦଶ ନାମ ଧରି ଡାକିଲେ। ତାପରେ ଅର୍ଜୁନ ଯେମିତି ପଚାରିଲେ କିଏ ସେ ଆସିଛ, ସବୁ ଏସବୁ ପରିଚୟ ହେଇକିରି ସେସବୁ।
ବିବାହ ବ୍ୟବସ୍ଥାଟା କରିଛନ୍ତି ଆଉ।
ଆଜ୍ଞା ସାର୍, ଆଉ ଗୋଟିଏ ଅନୁରୋଧ ରହିଲା, ଆପଣ ତ ଭାରତ ଲୀଳାକୁ ନିର୍ଦ୍ଦେଶନା, ଭାରତ ନାଚର ନିର୍ଦ୍ଦେଶନା ଦିଅନ୍ତି ଆପଣ, ଆପଣ ସୂତ୍ରଧାର ବା ସଂଯୋଜକ। ତେବେ ସେହି ସୁଭଦ୍ରା ପରିଣୟ ଆମର ଯେଉଁ ନାଟକରୁ ଦୁଇ ପଦ, ଦୁଇ ପଙ୍କ୍ତି ଯଦି ଆପଣ ଉଦ୍ଧାର କରିବେ, ତେବେ ମୁଁ ବହୁତ ଖୁସି ହୁଅନ୍ତି।
ଦେଖନ୍ତୁ, ଆମର ସତ୍ୟଭାମା ଯେମିତି ନେଇକି ସୁଭଦ୍ରାକୁ ପହଞ୍ଚେଇଛନ୍ତି ଅର୍ଜୁନଙ୍କ ପାଖରେ, ଅର୍ଜୁନ ଗୋଟେ ଏମିତି ଗୋଟେ ବିଷୟଟା କହୁଛି। ଅର୍ଜୁନ ମନା କରିଛନ୍ତି ଯେ ଇଏ ହେଉଛନ୍ତି ମୋର ଭଉଣୀ, ଭଉଣୀ ଲେଖା, ଆଉ ସଖାଙ୍କର ଇଏ ଭଉଣୀ, ମୋର ମଧ୍ୟ ଇଏ ଭଉଣୀ, ଆଉ ଫେରେ କୃଷ୍ଣଙ୍କ ଆଦେଶ ନାହିଁ କି ବଳରାମଙ୍କ ଆଦେଶ ନାହିଁ, ମୁଁ ଆଙ୍କୁ ଗ୍ରହଣ କରିପାରିବି ନାହିଁ କହିବାରୁ ଇଏ ସତ୍ୟ କହିଲେ, ଦେଖନ୍ତୁ, ତମ ବଂଶରେ କେଉଁ ଠିକ୍ ଅଛି କି? ଦେଖନ୍ତୁ, କାମେ କୋପେ ବେଶା ସେଠୁ ଦୁଆରିକି ପଳେଇ ଆସିଲା। ଦୁଆରୀ ବୁଝେଇବେ, ଆଜ୍ଞା, ତମ ବଂଶ ମଧ୍ୟ ଠିକ୍ ନାହିଁ। କାମେ କୋପେ ବେଶା ହେ ହରିଲେ ବ୍ରହ୍ମା, ତହୁଁ ଜାତ ହେଲେ ବଶିଷ୍ଠ ମହାତ୍ମା, ତହୁଁ ଜାତ ହେଲେ ବଶିଷ୍ଠ ମହାମୁନି, ସେ ପୁଣି ବିବାହଲେ ଚଣ୍ଡାଳୁଣୀ। ତହୁଁ ଶକ୍ତି ଋଷି ଜାତ ହେଲେ, ଶକ୍ତି ଋଷି ଯାଇ କେଳୁଣି ହରିଲେ। ତାଙ୍କଠାରୁ ପରାଶର ହୋଇଲେ ଯତି ନାମରେ ହରିଲେ କୈବର୍ତ୍ତୀ। କୃଷ୍ଣ ଦୟପାନ ଜନ୍ମ ହେଲେ, ବେଦ ଭାଗ କରି ବେଦ ବ୍ୟାସ ବୋଲାଇଲେ। ତୁମ୍ଭର ପିଅର ଅଟନ୍ତି ହେ ସୁରପତି, କୁନ୍ତୀଙ୍କ ସଙ୍ଗତେ ଯାଇ କରିଲେ ପିରତି। ଆହେ ବାସବ ବଳା। ଅଖଣ୍ଡ ମଣ୍ଡଳାକାରಂ ବ୍ୟାପ୍ତ ଯେନଂ ଚରାଚରಂ ତତ୍ପଦଂ ଦର୍ଶିତ ଯେନଂ ତସ୍ମୈ ଶ୍ରୀ ଗୁରବେ ନମଃ। ହେ ନୀଳାଦ୍ରौ ଶଙ୍ଖ ମଧ୍ୟେ ଶତଦଳ କମଳ ରତ୍ନ ସିଂହାସନସ୍ଥଂ ସର୍ବାଳଙ୍କାର ଯୁକ୍ତଂ ନବଘନ ରୁଚିରଂ ସଂଯୁକ୍ତଂ ଚାଗ୍ରଜେନଂ ଭଦ୍ରାୟಂ ବାମ ଭାଗେ ରଥଚରଣ ଯୁକ୍ତଂ ବ୍ରହ୍ମା ରୁଦ୍ରେନ୍ଦ୍ର ବନ୍ଦେ ବେଦାୟନଂ ସରମିଶଂ ସୁଜନ ପରିବୃତଂ ବ୍ରହ୍ମ ଦାରୁ ସ୍ମରାମି ନୀଳାଚଳ ନିବାସାୟ।
ତେବେ ଦର୍ଶକ ବନ୍ଧୁ, ଆପଣମାନେ ଭେଟିଲେ ଏପରି ଜଣେ କଳାକାରକୁ ଯେ କଳାକୁ କୌଳିକ ବୃତ୍ତି କରି ନିଜ ଦାରିଦ୍ର୍ୟର ପିଠିରେ ସଂସ୍କୃତିକୁ ବହନ କରିଛନ୍ତି। କିନ୍ତୁ ଆଧୁନିକର ଶକ୍ତ ଧକ୍କା ଯେ ଏଇ ଅସ୍ତିତ୍ୱ ଆର ଅସ୍ତିତ୍ୱକୁ ନିଶ୍ଚିତ ରୂପେ ଖଣ୍ଡ ବିଖଣ୍ଡିତ କରିଦେବ, ଏହା ନିଃସନ୍ଦିହାନ। ତେବେ ଆମ ତରଫରୁ ସରକାରଙ୍କୁ ଏତିକି ମିନତି ଯେ ଏଇ କଳା ସମୂହକୁ ଧନ୍ଦାମୂଳକ ଶିକ୍ଷାରେ ଯୋଗ ଦିଅନ୍ତୁ, ଯାହାଦ୍ୱାରା ଏ ସଂସ୍କୃତି ବଞ୍ଚି ରହିବ ଏବଂ ଏ କଳାକାର ପ୍ରୋତ୍ସାହିତ ହେବେ। ଧନ୍ୟବାଦ।